ସରିଗଲାଣି। ଆମ ବାପା ଝରି ଧରିବାକୁ ଲାଗିଯାଇଛନ୍ତି। ଆମ ମା ପଟେ ଗୁପଚୁପ ଢାଳିବାକୁ ବି ପୁରା ଲାଗି ଯାଇଛନ୍ତି। ମା, କଣ ଗୁପଚୁପ ଢାଳୁଛ ନା?
ହଁ।
ତାହେଲେ ଆଜି ଗୁପଚୁପ ଗୁଡ଼ା ପୁରା ଫୁଲିଛି, ମାନେ ପୁରା ଟାଙ୍କୁଳି ହେଇଛି।
ପୁରା ମୁସ୍କିଲ ହେଇଛି। ସାଙ୍ଗମାନେ ପଚାରୁଥିଲେ, ଆମର ହଉଛି ମିଳୁନି ବୈଶିଙ୍ଗା ଏର ଅଟା, ତ ଏଇଟା ଘୁଷା ଦୋକାନରେ ହିଁ ମିଳିବ। ଆଉ ତମେ ଯାଇକି ମାଗ, ଆପଣମାନେ ସମସ୍ତେ ମାଗନ୍ତୁ ଘୁଷା ଦୋକାନରେ ଏର ହଉଛି ବୈଶିଙ୍ଗା ଏର ଅଟା। ତ ଗୁପଚୁପଟା ବଢ଼ିଆ ହବ, ମୁସମୁସ। ଆମର କେମିତି ମୁସମୁସ ହେଇଛି ହେଇ ଦେଖିପାରୁଥିବେ, ପୁରା ଚୁନା ହେଇଛି। ଏଡେ ବଡ଼ ଗୁପଚୁପଟା ପୁରା ଚୁନା ହେଇଯାଉଛି। ଆଉ ଏଇଟା ଖଟା
ମୁଁ ଗୋଟେ କରିବି କି? ମତେ ବି ଦଉନ।
ଗୋଟେ 2 ଟଙ୍କା।
ଆଉ ଗୁପଚୁପ ହଉଛୁ, ଖଟା ପାଣି ଆଳୁ ଚଟଣି ଏଇ ଗୁପଚୁପରେ ପଡ଼ିଲେ ତ ପାଟି ଗଲେ ପୁରା ମୁସମୁସ ଲାଗିବ, ବହୁତ ଟେଷ୍ଟ ଲାଗିବ ନା କଣ ଗେଲି ବାପା?
ହଁ, ନିହାତି।
ତ ବହୁତ ସାରା କମେଣ୍ଟ ଥିଲା ଗେଲି ବାପାଙ୍କର ନା ଗେଲି ସାଙ୍ଗମାନଙ୍କର। ତ ଯାଆନ୍ତୁ ଘୁଷା ଦୋକାନ ହିଁ ମାଗନ୍ତୁ ବୈଶିକା ଏରଟା ନା ମିଳିବ। ଗେଲି ବାପା ଆଜି ଦୋକାନ ଖୋଲିଣି ଆଜି। ସାଙ୍ଗମାନେ, ମେଘ ଆମର ମାର୍ଗଶିର ମାସରେ ମେଘ କରେ ଉଠେଇଛି। ସବୁ ଧାନ ମାନ କଟା ସରିଗଲାଣି। ମେଘ ହେଲେ ମାନେ ପୁରା କାନ୍ଦିବାର ପୁରା ପୁରି ଏଇଟା ଫାଇନାଲ। ଗେଲି ବାପା କେତେ ଜୋର କାନ୍ଦିବେ?
ଏବେ ଟିକେ କାନ୍ଦିଲେ ଦେଖି, ମୁଁ ଟିକେ ଦେଖି।
ଟେକେଣି ସାତ ବର୍ଷ।
ହଁ, ଗେଲି ବାପାଙ୍କର ଜୟ ହଉ, ବାହୁବଲି ଗେଲି ବାପାଙ୍କର ଜୟ ହଉ ନା।